ଜୟ ଜଗନ୍ନାଥ, ନମସ୍କାର। ରାଜେଶ ଏଜୁକେସନ୍ ଦୁନିଆ ତରଫରୁ ସ୍ୱାଗତ। ଆଜି ଅମ୍ପନ ବାତ୍ୟା ବର୍ତ୍ତମାନ ଜାରି ରହିଛି, ସେଥିରେ ବି ମୁଁ ପଢ଼ିବାକୁ ଭିଡ଼ିଓ ତିଆରି କରିଛି। ଆଉ ବର୍ତ୍ତମାନ ଅମ୍ପନ ବାତ୍ୟା କେମିତି ଜାରି ପ୍ରଭାବ ରହିଛି ବାଲେଶ୍ୱର ଉପରେ, ତାହେଲେ ଦେଖ, ତାପରେ ଆମେ ପାଠ ଉପରକୁ ଯିବା।
ବଢ଼ିଆ। ଏଇଟା ପୁରା ଠିକ୍ ଅଛି।
ଆଉ ପାଠ ଉପରକୁ ଆସ, ପାଠ ପଢ଼େଇବା। ଆଉ ଭିଡ଼ିଓଟା ଦେଖି ଲାଇକ୍ କରିବେ, ସେୟାର କରିବେ, ଆଉ ଆମର ସବସ୍କ୍ରାଇବ୍ ବି କରିବେ। ଆଉ ପାଠ ଦେଖ, ପ୍ରଥମେ ଆମେ ପଢ଼ିବା କଥା ଆକ୍ଟିଭିଟି, କମ୍ପ୍ରିହେନ୍ସନ୍ ଆକ୍ଟିଭିଟି, ବିଷୟଗତ କାର୍ଯ୍ୟାବଳୀ। ଆଜି ଦେଖ, ବହିର ଅଛି, ଦେଇଛି, ତା ସ୍କ୍ରିନ୍ ଟଚ୍ରେ ଦେଇଛି। ଦେଖ, under A with the contents themes under B. Write the number of A in brackets of B. ଏଟା ପାରାଗ୍ରାଫଟା ସଜେଇ, ତାକୁ ସଜେଇକି ଲେଖିବା ପାଇଁ କହିଛି। 1, 2, 3, 4 କରିକି। ଏପଟ ଦେଖ, କଣ୍ଟେଣ୍ଟସ୍ ଥେମ୍ସ ଦେଇଛି, Ali offer to be witness, second ଅଛି ଦ ସେକେଣ୍ଡ ୱିଟନେସ୍, ଥାର୍ଡ଼ ଅଛି ଅଲି କନଭିନ୍ସ ଦ ଜଜ୍, 4 ନମ୍ବରଟା ଅଛି stealing of the purse and the trowel. ଏଇଟାକୁ ସଜେଇବା। ପ୍ରଥମ ଏଇଟା କ'ଣ ହେବ ନା ଦ ସେକେଣ୍ଡ ୱିଟନେସ୍। ତାପରେ ଦ୍ୱିତୀୟରେ ଆସିବ କିଏ ନା Ali offer to be witness. 3 number ଆସିବ stealing of the purse and the trowel. ତାପରେ ଆସିବ ତ ଅଲି କନଭିନ୍ସ ଦ ଜଜ୍। ହଁ, ଏଇଟା ଆମର ସରିଲା। ତାପରେ ସେସନ୍ 5 କି ଆସ। ହଁ, ତ ପ୍ରଥମେ ଶୁଣ।
କେଉଁଟା ଫୋନ?
Your teacher, your teacher will read some of the words, phrase aloud. Tick those which your teacher reads aloud. ବୁଝିଲେ କି? ତାମାନେ ଆମେ ଯେଉଁ ଏଇଗୁଡ଼ା ଶିକ୍ଷକମାନେ ଯେଉଁରେ ପଢ଼ିବା କଥା, ତାପରେ ତୁମେ ଏଇଗୁଡ଼ା ସେଣ୍ଟେନ୍ସ ଭର୍ତ୍ତି କରିବ। ଆମର ଯେଉଁ ଡ୍ୟାସ୍ ପୂରଣ ଦେଇଛି, କ'ଣ କ'ଣ ଅଛି ଦେଖ। Purse, court, witness, postpone, witness box, upset, grumble, in full of agreement, unusually. ଏଇ ୱାର୍ଡ଼ ଗୁଡ଼ାକୁ ଆମ ବିରେ ଅଛି, ସେଇଟା ଫିଲ୍ଅପ୍ କରିବ। ଦେଖ ଅଛି, your teacher will read aloud. Teacher, ଶିକ୍ଷକ ଜୋରରେ ପଢ଼ିବେ। ଏଇ ପାରାଗ୍ରାଫ ଯେଉଁ ଅଛି, you listen to him her and fill in the blanks. ତୁମେ ନିଜେ ନିଜେ ଭର୍ତ୍ତି କରିବା କଥା। ତାହେଲେ ଦେଖ, ଦ ଡ୍ୟାସ୍ ଏଗ୍ରିଡ୍। କିଏ ଏଗ୍ରିଡ୍ ହେବ ଏଠି? ଏଠି ଲୟର ଏଗ୍ରିଡ୍ ହେବ, ନୁହେଁ କି? ପ୍ରଥମେ ହେଲା ଲୟର, ବୁଝିଲ କି? ତାପରେ and the dash day, and the next day ମାନେ ନେକ୍ସଟ ଡେ। ତାପରେ Ali was dash to the witness. Ali was called to witness, dash witness box ହେବ। ହଁ, ତାପରେ witness box. The dash asked, the judge asked, when was the dash committed? କ'ଣ? Theft committed. Was it dash, was it day or night? Dash replied, ଏଠି ଅଲି ରିପ୍ଲାଏଡ୍ ହେବ। ତାପରେ you dash, you may call it day, Your Honour. You may also call it a night. ହଁ, ଏଟା ଫିଲ୍ଅପ୍ କରିଦେଲି। ତାପରକୁ ଆସ। ତାପରେ କ'ଣ ଫୋର୍ଟା ଆସ, ସ୍ପିକିଂ ଦେଖାଇଛି, ଚେନ୍ ଡ୍ରିଲ୍। ଚେନ୍ ଡ୍ରିଲ୍ ମାନେ କ'ଣ? କ୍ରମ ଅଭ୍ୟାସ କାର୍ଯ୍ୟ। ସ୍ପିକିଂ ମାନେ କଥନ। ସେ କହିଛି କ'ଣ? I know how to make impossible possible. Two ଆଇଟା କ'ଣ ଦେଇଛି? You may call it day or a night, sir. ହଁ, ସେଇଭଳି ବି ଦେଖ, ଡାଇଲଗ୍ ଅଛି। ଡାଇଲଗ୍ ମାନେ କିସ? ସଂଳାପ। ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ସଂଳାପ ହେବ। ପ୍ରଥମେ ଟିଚର କହିବେ, ଟିଚର ଜଣେ ରୁଲ୍ ନେବେ, ଆଉ ପିଲାମାନେ ଆଉ ଗୋଟେ କହିବେ। ପ୍ରଥମେ ଦେଖ, ଜଜ୍ କ'ଣ କହିଛି? When was the theft committed? Was it day or night? ନାଇଁ କି? ତାପରେ ପିଲାମାନେ କ'ଣ କହିବେ ନା it was day, Your Honour. ସେଇଭଳି ପୁଣି ଜଜ୍ କହିବ, ଜଜ୍ ମାନେ ଟିଚର ନେଇଥିବେ ଜଜ୍ ରୁଲ୍ଟା, ଟିଚର କହିବେ, how many persons were there? ପିଲାମାନେ କହିବେ, 5, Your Honour. ସେ ତାପରେ what was the colour of the purse? ଇଏ କହିବେ, ବ୍ଲାକ୍, ମାଇ ଲର୍ଡ଼। ତାପରେ ସିଟା ଦେଖ, ଆମେ ପେଜ୍ ଚେଞ୍ଜ କରିବା। ସିଟା ଦେଖ, ସି କ'ଣ କହିଛି? କହିଛି if in a word there is IE, double E, double O, E A, This part of the word usually pronounced with a long sound, taking more time. Pronounce the following words. ମନେ କର thief, THIEF, IE ମୁଁ କହିଥିଲି, IE, double E, double O, E A, ଏଇଗୁଡ଼ା ଜାଗା ଯେଉଁଠି ଥିବ ସେଗୁଡ଼ା କ'ଣ ହେବ ନା ଜୋରରେ ସ୍ପିକିଂ ହେବ। ହଁ, ବାତ୍ୟା ଚାଲିଛି, ପବନ ଜୋରେ ବହୁଛି, ବୁଝିଲେ କି? ମୁଁ କ'ଣ କହିଲି ନା IE, double E, double O, E A, ଏଇ ୱାର୍ଡ଼ର ଭିତରେ ଏଇ ଯେଉଁ ସେମିତି ଅକ୍ଷର ଗୁଡ଼ା ଥିବ, ସେଇଠି ହେବ ଲାଉଡ଼ ସାଉଣ୍ଡ, ମାନେ ଜୋରରେ ଏଟା ପ୍ରନାଉନ୍ସ କରାଯିବ। ଯେମିତି ଦେଖ, thief, THIEF, IE ଅଛି। ହଁ, ତାପରେ ଦେଖ ନିଡ୍, ଜୋର ହେଉଛି ନା ନିଡ୍। ହଁ, ସେପରି agree, AGREE, double E ଅଛି। ତାପରେ meeting, MEETING, meeting। ତାପରେ ଦେଖ ସିମ୍। ହଁ, ତାପରେ ଇନକ୍ରିଜ୍। ତାହେଲେ କ'ଣ କହିଲା ନା IE, double E, double O, E A, ହଁ, ଏଇଟା ସବୁ ପ୍ରନାଉନ୍ସ ଗୁଡ଼ା କ'ଣ ହେବ ନା ଲଙ୍ଗ ସାଉଣ୍ଡ ହେବ। ହଁ, ଯେଇଠି ଥିବ ଏଇଟା ଲଙ୍ଗ, ମାନେ ଜୋରରେ ସାଉଣ୍ଡ କରାଯିବ, ମାନେ ଲମ୍ବା ଲମ୍ବା ସାଉଣ୍ଡ କରାଯିବ। ତାପରେ 5 ନମ୍ବର ଆସ, ଭୋକାବୁଲାରୀ ସ୍ପେଲିଂ ଦେଇଛି, ନୁହେଁ କି? ସ୍ପେଲିଂ ମାନେ କିସ ନା ବନାନ। ହଁ, ବନାନ ଆମେ କେମିତି ଶିଖିବା, ହଁ, ସେଇଟା ସେ ଦେଇଛି। ପ୍ରଥମେ ଦେଇଛି ଦେଖ ଷ୍ଟିଲ୍, STEAL। କ'ଣ କରାଯିବ ବନାନ ଶିଖିଲା ବେଳେ? ପ୍ରଥମେ କହିଛି ଫାଷ୍ଟ ଲୁକ୍, ପ୍ରଥମେ ମାନେ ଦେଖିବ, ପ୍ରଥମେ ଅକ୍ଷରଟାକୁ ଭଲ ଭାବରେ ଦେଖିବ। ଦେଖି ସାରିଲା ପରେ ସେକେଣ୍ଡରେ କ'ଣ କରିବ? ତାପରେ ନିଜ ବାମ ପାପୁଲିକି କ'ଣ କରିବ? ତାପରେ ସେ ସ୍ପେଲିଂ ଉପରେ ହାତ ପକାଇବ, ହାତ ପକାଇଦେବ। ହାତ ପକାଇଲା ପରେ ତାପରେ କ'ଣ ଘୋଡ଼େଇ ଦେବ। ତାପରେ କ'ଣ ହେବ? ନ ଦେଖି ଶବ୍ଦଟାକୁ ଲେଖିବ। ତାପରେ ଦେଖିବ ଶବ୍ଦଟା ଠିକ୍ ଅଛି କି ଭୁଲ ଅଛି, ଲେଖିଲ। ଏହିପରି ଅଭ୍ୟାସ କଲେ ତୁମେ ସ୍ପେଲିଂ ସହଜ ଭାବରେ ଶିଖିପାରିବ। ତାପରେ 6 ନମ୍ବରକୁ ଆସ। ଦେଇଛି କ'ଣ? ୟୁସେଜ୍। ହଁ, ୟୁସେଜ୍ ମାନେ ଭାଷାର ଶବ୍ଦର ବ୍ୟବହାର। ହଁ, ଭାଷାର ଶବ୍ଦ କଲେ ସେ କ'ଣ କହି ଦେଖ, "Sir, I have been cooking you for the last 10 years and you know I can cook the judge and the governor." ତାର କହିବାର ମାନେ ସେ କହୁଛି, ଏଇ ଯେଉଁ ସେଣ୍ଟେନ୍ସଟା କହିଛି କିଏ ନା ଅଲି କହିଥିଲା। ଏଇଟା କ'ଣ ହେଲା? ରଙ୍ଗ ସେ ଇଂଲିଶ କହିଥିଲା, ଭୁଲ ଇଂଲିଶ କହିଥିଲା। କ'ଣ ସେ ଭୁଲ ଇଂଲିଶଟା କ'ଣ ଆମେ ଧରିବା ଏଇଠି ଦେଖ। ସେ କହିଛି, "What error did Ali make here in English?" ଅଲି ଏଠାରେ ତାର ଇଂରାଜୀର କ'ଣ ଭୁଲ କରିଥିଲା, ସେ ବିଷୟରେ ଆମେ ଦେଖୁଛେ। Can you correct his English? ହଁ, ଆମେ କରେକ୍ଟ ଇଂଲିଶ କହିବା, ମାନେ କରେକ୍ଟ ଇଂଲିଶ ତାକୁ ସମାଧାନ କରିପାରିବା କି? ହଁ, କରିପାରିବା। His mistake is dropping the preposition for after cooking. ତାର କ'ଣ ହେଇଛି ନା ଯେଉଁ ଫର୍ଟା, ଏଟା ହେଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ କିସ ନା ଅବ୍ୟୟ। ତେଣୁ ପ୍ରିପୋଜିସନ୍ଟା ଯେଉଁ ଫର୍ଟା ସେ ଲଗେଇବା କଥା କେଉଁଠି? କେଉଁଠି ଲଗେଇବା କଥା? ଏଇ ଯେଉଁ ଲେଖା ହେଇ ଦେଖ, କୁକିଂ ଫର୍ you ହେବା କଥା, ଏଟା you for ହେଇଛି। ତେଣୁ ଏଇଠି ଭୁଲ କଲା କିଏ? ଅଲି। ସେ ଜାଣିନାହିଁ ଇଂଲିଶ, ସେଥିପାଇଁ ଭୁଲ କରିଛି। ତେଣୁ ଏଠି ହେବ ଆଗରେ ଫର୍ ଲାଗିବ, ତାପରେ you ଲାଗିବ। ବୁଝିଲ କି? ତାମାନେ ଆମର କ'ଣ କହିଛି? ପ୍ରିପୋଜିସନ୍ ଗୋଟେ ଏମିତି ଶବ୍ଦ, ହଁ, ସେ ଅବ୍ୟୟ ଗୋଟେ ଏମିତି ଶବ୍ଦ, ସେ ଗୋଟେ ସେଣ୍ଟେନ୍ସକୁ ଅଠା ଭଳିଆ ଲାଗେ। ହଁ, Preposition act as gum to join word in sentence. ହଁ, ତାହେଲେ ସମ୍ବନ୍ଧ ସୂଚକ ଅବ୍ୟୟ ପଦ ଗୁଡ଼ିକ ବାକ୍ୟର ଶବ୍ଦ ଗୁଡ଼ିକୁ ଯୋଡ଼ିବାରେ ଅଠା ପରି କାମ କରେ। ଆଉ ତେଣୁ ଏଇଟା ଆମର ଭୁଲ ରହିଲା, ଏଇଟାକୁ ଆମେ ଠିକ୍ କଲେ। ତାପରେ ନେକ୍ସଟ ପେଜ୍ ଦେଖ। ନେକ୍ସଟ ପେଜ୍ କ'ଣ ଅଛି? Writing, answer the following question. ହଁ, ତାମାନେ ଲେଖିବା ଆମେ। ଦେଖ, ପ୍ରଥମ କ'ଣ ଅଛି? Who are there in the story? ହଁ, who are there in the story? ଏ ଷ୍ଟୋରିରେ କିଏ କିଏ ଅଛନ୍ତି? କିଏ କିଏ ନା there are many persons like a thief, a person whose purse was stolen, a judge, the police, three witness, lawyer and his cook Ali in the story. ଏଇ ଷ୍ଟୋରିରେ ଏଇମାନେ ସବୁ ଅଛନ୍ତି। ସେକେଣ୍ଡ ଦେଖ, What did the thief steal? ହଁ, ତାହେଲେ ମାନେ ଚୋର କ'ଣ ଚୋରି କରିଥିଲା? କ'ଣ ଚୋରି କରିଥିଲା ନା thief had stolen a purse. ତାପରେ ଦେଖ, Where did the police send the thief? ତାହେଲେ ପୋଲିସ ସେଣ୍ଡ କ'ଣ କଲା? କ'ଣ ପଠେଇଲା? The police send the thief to Jail. ତା ପୋଲିସ ଜେଲକୁ ପଠେଇଲା, ଚୋରକୁ ଜେଲକୁ ପଠେଇଲା। ତାପରେ ଆଇ ବି ଦେଖ, How many questions did the judge ask? ଜଜ୍ କେତୋଟି ପ୍ରଶ୍ନ ପଚାରିଥିଲେ? କେତୋଟି ପ୍ରଶ୍ନ? The judge asked three question. ତିନୋଟି ପ୍ରଶ୍ନ ପଚାରିଥିଲେ। ସେଇଭଳି ଭି ଦେଖ, Who is intelligence in the story? ତାହେଲେ ଏଇ ଗପରେ କିଏ ଇଣ୍ଟେଲିଜେନ୍ସ ମାନେ କିଏ? ଇଣ୍ଟେଲିଜେନ୍ସ ମାନେ କ'ଣ? ମାନେ ଅତି ବୁଦ୍ଧି। ତାହେଲେ Ali is intelligence in the story. ତାପରେ ବି ଦେଖ, ବର୍ତ୍ତମାନ ବି ବାତ୍ୟା ଜାରି ରହିଛି, ଜୋରରେ ପବନ ବହୁଛି। ଆଉ ଟିକେ ଭିଡ଼ିଓ କରିବାରେ ଅସୁବିଧା ହେଉଛି, ଆଉ ତାହେଲେ ମୁଁ ଜାରି ରଖିଛି। ଆଉ ଦେଖ, ଆଉ ଗୋଟେ ଅଛି, କରିକି ସରେଇଦେବା। ବିଟା ଦେଖ, ଲେଖା ହେଇଛି କ'ଣ ନା, Let's keep a record of the trial in the court of law. In the front given below, you may consult your lesson for getting the facts you need to fill in some support in given. ଦେଖ କ'ଣ ଦେଖାହେଇଛି। ଦେଖାହେଇଛି କ୍ୱେଶ୍ଚେନ୍ ବାଇ ଦ ଜଜ୍। ତାପରେ ହେଇଛି reply by witness one, reply by witness two, reply by Ali. ତାର ସବୁ ଦେଇଛି ଘର କରିକି। ପ୍ରଥମେ ଦେଇଛି ଦେଖ, ଏକ ନମ୍ବର କ'ଣ କିଛି ଦେଇନାହିଁ। ଏଠି କ'ଣ ହେବ ନା, When was the theft committed? Was it day or night? ତାହେଲେ ଜଜ୍ କ'ଣ କ୍ୱେଶ୍ଚେନ୍ କରିଥିଲା ନା, ଯେତେବେଳେ ଚୋରି ହେଉଥିଲା ଏହା ଦିନ ଥିଲା କି ରାତି ଥିଲା? ପ୍ରଥମ ୱିଟନେସ୍ କ'ଣ ରିପ୍ଲାଏ ଦେଲା ନା, "It was day, my lord." ତାପରେ ସେକେଣ୍ଡ ଦେଖ, ସେକେଣ୍ଡ ୱିଟନେସ୍ କ'ଣ ରିପ୍ଲାଏ ଦେଲା ନା, "It was night, Your Honour." ତିନି ନମ୍ବର ରିପ୍ଲାଏ ବାଇ ଅଲି। ଅଲି କ'ଣ ଉତ୍ତର ଦେଲା ନା, "You may call it a day, Your Honour. You may also call it night." ୟା ଦିନ ହେଇପାରେ କି ରାତି ହେଇପାରେ। ତାପରେ 2 ନମ୍ବର ପଏଣ୍ଟକୁ ଆସ। ଦେଖାଯାଇଛି, How many persons were there at the time of theft? ତାମାନେ ଚୋରି ହେଉଥିବା ସମୟରେ କେତେ ଜଣ ବ୍ୟକ୍ତି ଥିଲେ? ପ୍ରଥମ ୱିଟନେସ୍ କ'ଣ କହିଲା ନା, "Five, Your Honour." ପାଞ୍ଚ ଜଣ ଅଛନ୍ତି ବୋଲି କହିଲେ। ସେକେଣ୍ଡ ୱିଟନେସ୍ କ'ଣ କହିଲା ନା, "25, my lord." 25 ଜଣ ଅଛି ବୋଲି କହିଲେ। ତିନି ନମ୍ବର ଅଲି କ'ଣ ରିପ୍ଲାଏ ଦେଲା ନା, "Sir, you can say five or 25, Your Honour." ତାପରେ ତିନି ନମ୍ବର ଦେଖ, What was the colour of the purse? ତାମାନେ ଯେଉଁ ପର୍ସର ବା ଥଳିର ରଙ୍ଗ କ'ଣ ଥିଲା? ପ୍ରଥମ ୱିଟନେସ୍ କ'ଣ କହିଲା? "Black, Your Honour." ଦ୍ୱିତୀୟ ୱିଟନେସ୍ କ'ଣ କହିଲା ନା, "White, Your Honour." ତିନି ନମ୍ବର କ'ଣ କହିଲା ଅଲି? କ'ଣ କହିଲା ନା, "You can call it black, you can also call it white, my lord." ଏହା ଧଳା ହେଇପାରେ ଆଉ ଅତି କଳା ବି ହେଇପାରେ। ବୁଝିଲ କି? ହଉ, ତାପରେ ଆମେ ଆଉ ତାପରେ 8 ନମ୍ବରଟା ଅଛି, ବୁଝିଲେ କି? 8 ନମ୍ବର ଅଛି ମେଣ୍ଟାଲ ଟକ୍, ମାନସିକ କଥନ ପଥନ। ଆଉ ସେଟା ଦେଇଛି, "You may call it white, you may call it black." ତାମାନେ ଏହା ଧଳା ହେଇପାରେ ବା କଳା ହେଇପାରେ। ତାର ମାନସିକ କଥନ ପଥନଟି ଆଲୋଚନା କର ବୋଲି ସେ କହିଛି। କ'ଣ କହିଛି ତ ଦେଖ, "You may call it white, you may call it black, my lord" is a very clever statement of Ali. ଚତୁର ଷ୍ଟେଟମେଣ୍ଟ ଦେଇଥିଲା କିଏ? ଅଲି। The first and second witness said what they had seen in their eye, but intelligent Ali could sense or realize their difference and tried to minimize it extent possible which the judge will believe. ଇଏ କ'ଣ କଲା ନା, ତାର ଇଣ୍ଟେଲିଜେଣ୍ଟ ଦ୍ୱାରା ସେ ଅଲି କ'ଣ କହିଛି, ରିଏଲାଇଜ୍ କରିକି ତାର ଉତ୍ତର ଜଜ୍ ପାଖରେ ରଖିଲା। He knew in inner side of the purse, inside of the purse white and outside of is black. ହଁ, ଭିତରେ ଧଳା, ବାହିରେ କଳା। When he showed the both side to the judge, he was convinced and nodded his head in agreement. ଏଟା ହେଲା ମେଣ୍ଟାଲ ଟକ୍, ମାନସିକ କଥନ ପଥନ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଅଛି, Let's think, ଆସ ଭାବିବା। Are only educated and well placed people intelligent? ସେ କହିଛି, କେବଳ ଶିକ୍ଷିତ ଓ ଉଚ୍ଚସ୍ତରରେ ଥିବା ଲୋକମାନେ ବୁଦ୍ଧିମାନ କି ନା? Are only educated and well placed people intelligent is a very good question which students should think about. In fact, intelligence has nothing to do with education. All educated people are not intelligent. ସମସ୍ତେ ଶିକ୍ଷିତ ଲୋକ ଯେ ବୁଦ୍ଧିମାନ ତାହା କହିହେବ ନାହିଁ। It is an ability to think in a logical way and understand things. ଠିକ୍ ଲଜିକ୍ ୱେରେ, ଠିକ୍ ବାଟରେ ଆଉ ଠିକ୍ ବାଟରେ ବୁଝେଇ ପାଇଲେ a persons may be understand but has ability to solve the problems. King Akbar was Illiterate but possessed in intelligence. Similarly, Birbal was not highly educated but had cleverness. He could solve and settle the problems easily. There are many more examples of the men who are intelligent but not educated. ହଁ, ସେ କିଙ୍ଗ ଆକବର କଥା କହିଥିଲେ, ତାଙ୍କର ମନ୍ତ୍ରୀ ବିରବଲ ସେ କିନ୍ତୁ ସମାଧାନ କରିଦେଇଥିଲେ। ସେଇ କଥାଟା କୁହାଯାଇଛି। ଆଉ ଆଜିର ଭିଡ଼ିଓ ଏତିକି ରହିଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ ନୂଆ ବିଷୟ ପଢ଼ିବା। ଆଉ ରହିଲି, ନମସ୍କାର।